ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ବି ଆପଣ ଜବରଦସ୍ତ ଗାଡ଼ି ଦେଖିପାରିବେ। ମୋ ପଛପଟେ ସାଇଡ଼୍ରେ ଆଉ ସବୁଆଡ଼େ ଗାଡ଼ି ଦେଖିପାରୁଥିବେ, ଉପରେ ବି ଗାଡ଼ି ଥୁଆ ହେଇଛି। ସେଠୁ ଚାହିଁଲେ ଡାଇରେକ୍ଟ ଡେଲିଭରି ବି ନେଇପାରିବେ।
ଡେଲିଭରି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ।
ତ ଉମାକାନ୍ତ ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ। ଆଉ କହିଦିଅନ୍ତୁ ଲୋକେସନଟା କୋଉଠି ଅଛି, ଆମ ଦର୍ଶକ ଆସି ପହଞ୍ଚି ପାରିବେ ଭଲସେ।
ଲୋକେସନ୍, ହଁ, ଲୋକେସନ୍ ହେଉଛି ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଆଉ ଆପଣ ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ଆପଣଙ୍କର ବାଇପାସ୍ରୁ ପୁରୀ ପଟକୁ ଯଦି ଟର୍ନ କରୁଛି, ମାତ୍ର 50 ମିଟର ଜଳେଶ୍ୱର ପ୍ରିମିୟମ୍ OLX ଅଟୋସ୍।
ଆଜ୍ଞା,
ଆଉ ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ଆମର ସତ୍ୟବିହାର ଛକରୁ ଯେଉଁ ନୂଆ ପାଣ୍ଡରା ପୁରୀ ବାଇପାସ୍ ରୋଡ଼ ବାହାରିଛି, ସେଇଠୁ ମାତ୍ର 50 ମିଟର, ଗୋଟେ NH ଫେସିଂରେ ଅଛି, ବାଉଳା ହେବାର ନାହିଁ।
ତ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ତଳ ନମ୍ବର ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଭିଡ଼ିଓ କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ଏଠି ଆମର ଫାଷ୍ଟ ଗାଡ଼ି ଅଛି ସ୍କୋଡା ରାପିଡ଼। କେଉଁ କଲର୍ ଗାଡ଼ି ଅଛି?
ଏଇଟା ଅଛି ଗୋଟେ କ୍ରିମି ଟାଇପ୍ର କଲର୍, ସିଲଭରର ଇଏଟା କଲର୍ଟା ଗ୍ରେ ଟାଇପ୍ର। ଏଇଟା ଅଛି 2014ର, କିନ୍ତୁ original colour, Company colour 99%।
Company colour.
ମୁଁ 100 ନ କହିପାରେ, କିନ୍ତୁ ଗାଡ଼ି ଅରିଜିନାଲ୍ କଲର୍ ଅଛି। ଆପଣ ନିଜେ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିଟି କୌଣସି ରିପେଣ୍ଟ କି ମାଡ଼ ଧକ୍କା ଆକ୍ସିଡେଣ୍ଟାଲ ନାହିଁ, ନନ୍ ଆକ୍ସିଡେଣ୍ଟାଲ କାର୍। ଆର ରାଇଡ଼ିଂ କମ୍ଫର୍ଟ, ଯିଏ ସ୍କୋଡାର ରାଇଡ଼ିଂ ଜାଣିଛି ହେଲା, ଆଉ ସେ ଗାଡ଼ି ବିଷୟରେ ବେଶୀ କିଛି କହିବାକୁ ପଡ଼ିବନି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ 2014ର ଗାଡ଼ି ଅଛି, 4,80,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଆମର କ'ଣ କେଉଁ ଭେରିଆଣ୍ଟ ଗାଡ଼ି ଅଛି?
ଏଇଟା ଅଛି ମିଡ଼ିୟମ୍ ଭେରିଆଣ୍ଟଟା। ଏଟାରେ ଆପଣଙ୍କର ଏୟାର ବ୍ୟାଗ୍ ପାଇବେ, ABS ପାଇବେ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ରିମୋଟ୍ ଲକିଂ ପାଇବେ। ମାନେ ସିମ୍ପଲ୍ ଯେତିକି ଆମକୁ ଫିଚର୍ସ ରିକ୍ୱାରମେଣ୍ଟ ସବୁ ଅପଡେଟ୍ ଅଛି। ଆଲୟ ହ୍ୱିଲ୍ ଛାଡ଼ିକି ଯାକି ଯାହା ଫିଚର୍ସ ରହେ, ସେ ସବୁ ଫିଚର୍ସ ଆପଣ ପାଇବେ।
ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଗାଡ଼ି, 23, 22 ଆଭରେଜ୍ ଆସିବ। ଆପଣଙ୍କର ପ୍ରାଇସିଂ ରଖାହେଇଛି 4,80,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ବି ହେଇପାରିବ।
କେତେ ଟଙ୍କା ଡିପି ହେଇଯିବ?
ଏ ଗାଡ଼ିରେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆପଣ ଯେମିତି ରିଫାଇନାନ୍ସ ବି ହେଇଯିବ ଭାଇ କହିଲେ। ଆଉ କେତେ ବର୍ଷ ହେଇପାରିବ ଭାଇ ଏଇଟା?
ଇଏ ଗାଡ଼ି ଉପରେ ମାତ୍ର 2ରୁ 3 ଇୟର୍ସ ପର୍ଯ୍ୟନ୍ତ ହେଇପାରିବ।
ଆଉ କହିବା
ଯେହେତୁ 14ର ଗାଡ଼ି ରହୁଛି, ସେଥିପାଇଁକା ଏଜ୍ ହିସାବରେ 2ରୁ 3 ବର୍ଷ ଲୋନ୍ ହେଇପାରିବ।
EMI କେତେ ଆସିବ?
EMI ଏ ଗାଡ଼ିରେ 8,000, 10,000 ଭିତରେ ଆସିବ, ବିଲୋ 10।
ଆମର କହିବା ଏ ଗାଡ଼ି ଟିକେ ଆମର ମେଣ୍ଟେନାନ୍ସରେ ଟିକେ ହାଇ କଷ୍ଟିଂ ଆସେ,
ମେଣ୍ଟେନାନ୍ସ ଟିକେ ହାଇ ଆସିବ, କିନ୍ତୁ ରାଇଡ଼ିଂ କମ୍ଫର୍ଟ, ଇଏ ଗାଡ଼ି ଯେମିତି ମେଣ୍ଟେନ୍ ଅଛି, ବର୍ତ୍ତମାନ ମେଣ୍ଟେନାନ୍ସର ଲାଗିବାର ଚାନ୍ସ ବହୁତ କମ୍।
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ।
ନା, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ ମୋ ଏକ୍ସପିରିଏନ୍ସ ଭିତରେ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ଆପଣ ନିଜେ ଆସି ଚଲେଇକି ବି ମେକାନିକାଲି ଦେଖେଇକି ତାପରେ ଆଗାନ୍ତୁ।
ଆର ଇନ୍ସୁରାନ୍ସ କଥା କହିବା, ଅପଡେଟ୍ ଅଛି ଭାଇ।
ସବୁ ଅଛି ଆଜ୍ଞା ଅପଡେଟ୍।
ତଥାପି ଆପଣ ଅନ୍ the table ବସିକି କଥା ହେଇକି ନେଗୋସିଏସନ୍ ବି କରିପାରିବେ ଗାଡ଼ି ଉପରେ। ପେପର କଥା ହଉ, ଗାଡ଼ି କଣ୍ଡିସନ୍ କଥା ହଉ, ଚଲାନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ଆଉ ପ୍ରାଇସ୍ ଯଦି ଜଷ୍ଟିଫାଏ ଲାଗୁଛି ଏ ଗାଡ଼ି ଦେଖନ୍ତୁ, ନହେଲେ ଅଲଗା ଗାଡ଼ି ବି ଅପସନ୍ ଆଭେଲେବୁଲ୍ ଅଛି ଏଠି।
ଆଜ୍ଞା।
ଆଉ ଗୋଟେ ତାପରେ ବି ଆମର ଜବରଦସ୍ତ ପଛକୁ ପଛ ଲାଗିଯାଇଛି ହ୍ୟାଚବ୍ୟାକ୍ ସବୁ ସେଡାନ୍ ଆମର ରହିଯାଇଛି ହୋଣ୍ଡା ସିଟି, ହ୍ୱାଇଟ୍ କଲର୍।
ହଁ, ସେଡାନ୍ ନା? ଆଜ୍ଞା।
କୋଉ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ଅଛି ଆପଣଙ୍କର ଭି ମଡ଼େଲଟା, ଯେଉଁଟାକି ଆପଣଙ୍କର ଟପ୍ର ତଳ ଟପ୍ରେ କେବଳ ଏକ୍ସଟ୍ରା ଆପଣ ପାଇବେ ସନରୁଫ୍, ପୁସ୍ ବଟନ୍।
ଆଜ୍ଞା,
ବାକି ସନରୁଫ୍, ପୁସ୍ ବଟନ୍ ଛାଡ଼ିକି ସବୁ ପ୍ରକାର ଫିଚର୍ସ ପାଇବେ। ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ଅଟୋ ମିରର ଫୋଲ୍ଡ ପାଇବେ, ଆପଣଙ୍କର ବଡ଼ ସ୍କ୍ରିନ୍ ରହିବେ, 6 ସ୍ପିଡ଼ ଗିୟର ପାଇବେ, ରିୟର କ୍ୟାମେରା ପାଇବେ, ଆପଣଙ୍କର ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିବ, ଆଉ ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ସବୁ ଫ୍ୟାସିଲିଟି ପାଇବେ। ମାତ୍ର 6 ଲକ୍ଷ ଟଙ୍କାରେ ଆପଣ ପାଇବେ ହୋଣ୍ଡା ସିଟି ଭଳିଆ କାର୍, ଯେଉଁଟାକି ଆଜିକା ଡେଟ୍ରେ ନ୍ୟୁ କଷ୍ଟିଂ ଏ ମଡ଼େଲର 15 ଲକ୍ଷ ଏବଭ, ମାନେ 1/3 ରେଟ୍ରେ। ଆଉ ପୁଣି ମାଇଲେଜ୍, ଡିଜେଲ ଗାଡ଼ି, 22 ମାଇଲେଜ୍, 22 ଆଭରେଜ୍ ଆର ଆସିବ। କମ୍ପାନୀ ଦେଉଛି 26, ଆପଣ 22 ଆଭରେଜ୍ ଆସିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ନୋ ଡାଉଟ୍, ଆପଣ ଯେଉଁମାନେ ସେଡାନ୍ କ୍ଲାସ୍ରେ ମ୍ୟାରେଜ୍ ପ୍ରପୋଜାଲ୍ କି ହୋଣ୍ଡା ସିଟି ଲକ୍ଜରିୟସ୍ ଗାଡ଼ି ଖୋଜୁଥିବେ, ୟାକୁ ନେଇପାରିବେ। ଆଉ କଲର୍ଟି ହ୍ୱାଇଟ୍ ଥିବାରୁ ସମସ୍ତଙ୍କର ଡିମାଣ୍ଡେଡ଼।
ଆମର କହିବା ଗାଡ଼ି ଆମର କୋଉ ଇୟର ଥିଲା ଏଇଟା?
ଗାଡ଼ି ଅଛି 14 ଲାଷ୍ଟରେ ଅଛି।
ଆଉ ଆମର 14 ଲାଷ୍ଟର ଅଛି, 6 ଲକ୍ଷ 6,20,000, ତାପରେ ନେଗୋସିଏସନ୍ ବି ଅଛି।
20,000 ଟଙ୍କା। ଆଜ୍ଞା।
ଆଉ ଆମର ଡିଜେଲ ଭ୍ୟାରିଏଣ୍ଟ ରହୁଛି, ଭି ମଡେଲ।
ଡିଜେଲ ଭେରିଏଣ୍ଟ, ଭି ମଡ଼େଲ, ରିଫାଇନାନ୍ସ ବି ହେଇପାରିବ। ଏ ମଡ଼େଲଟା 3ରୁ 4 ବର୍ଷ ଆମେ ଲୋନ୍ କରିପାରିବୁ। 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିବ। EMI 8ରୁ 10,000 ରହିବ। 60,000 ପାଖାପାଖି ରନିଂ କରିଛି। ଗାଡ଼ି ଚଲେଇକି ଦେଖିଲା ପରେ ବି ଯଦି କିଛି ରିକ୍ୱାରମେଣ୍ଟ ଲାଗେ, ଆମେ କରିକି ଦେବୁ।
ଆଉ ଭାଇ ଯେମିତି କହିଥିଲେ, ଆପଣ ଯଦି ହୋଣ୍ଡା ସିଟି ଗୋଟେ ଖୋଜୁଥାନ୍ତି, 14ର ଗାଡ଼ି ଅଛି, ବଜେଟ୍ ଭିତରେ ଦରକାର, ସିଏ ବି ଭି ମଡେଲ ହେଇଥିବା ଦରକାର, ଡିଜେଲ ଭ୍ୟାରିଏଣ୍ଟ ବି ଗାଡ଼ିଟି ରହିଯାଉଛି। ଆଉ ଇନ୍ସୁରାନ୍ସ କଥା, ଆପଣ ଚଲାନ୍ତୁ, ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି ଅଛି। କଣ୍ଡିସନ୍ କେମିତି ଅଛି ଭାଇ?
କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆମେ କେହି କାହା ଦହିଟାକୁ ଯେମିତି ଖଟା କହିବେନି। ଆମେ ବିଜନେସ୍ କରୁଛୁ, କେବେ ଆମ ଜିନିଷଟାକୁ ଖରାପ କହିବୁନୁ। ମୁଁ କଷ୍ଟମର ମତାମତରେ ଯିବି। ଯଦି କଷ୍ଟମର ଚଲେଇକି ଦେଖି କହିଲେ ଭାଇ ଠିକ୍ ଅଛି, ଆମେ ଭାବିଦେବୁ ସେଇଟା ଠିକ୍ ଅଛି। ଯଦି ଆମେ ଠିକ୍ କହିଥିବୁ, ଯଦି ସେଇଟା ରଙ୍ଗ ବାହାରିଲା, ତ ଆମେ ତ ଭୁଲ ହେଇଗଲୁ।
ଆଜ୍ଞା, ତା ପ୍ରାଇସିଂ କଲେ 6 ଲକ୍ଷ ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ।
20,000।
ତା ଏପଟ ସାଇଡ଼୍ରେ ଆଉ ଗୋଟେ ଜବରଦସ୍ତ ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭି ଅଛି, କହିବା ହୁଣ୍ଡାଇ କ୍ରେଟା, ବ୍ଲାକ୍ କଲର୍।
କ୍ରେଟା ଏ ବ୍ଲାକ୍ ବିୟୁଟି, ଭିଣ୍ଟେଜ୍ ଗାଡ଼ି, ଆମ ପାଇଁ ଭିଣ୍ଟେଜ୍, କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି।
ଆଉ ଏଇ ଗାଡ଼ିଟା ଜଳେଶ୍ୱର ପ୍ରିମିୟମରେ ବହୁତ ଫେମସ୍, ଭିଣ୍ଟେଜ୍ ଗାଡ଼ି। ଆଜ୍ଞା,
ଆଉ ଗାଡ଼ି 2015 ଲାଷ୍ଟର ଅଛି। ଆଉ ଗାଡ଼ିରେ ଯାହା କିଛି ୱାଣ୍ଟିଂ ଥିଲା, ଗାଡ଼ି ନ ଯିବାର ରିଜିନ୍ କିଛିଟା ଥିଲା, ଗାଡ଼ିର ଯେଉଁ ଛୋଟ ମୋଟ ଜିନିଷ ଥିଲା ସେଇଟା ଆମେ ସର୍ଟ ଆଉଟ୍ କରିଦେଇଛୁ। ଏତେ କଷ୍ଟମରକୁ କୌଣସି ଫେସ୍ କରିବାକୁ ପଡ଼ିବନି ଯେ ପ୍ରୋବ୍ଲେମରେ। ଏ ଗାଡ଼ିରେ ଆମେ 50,000 ଏବଭ୍ ବି ପ୍ରାଇସ୍ ଖର୍ଚ୍ଚ କରିଛୁ, ମାନେ 60,000 ପାଖାପାଖି ଖର୍ଚ୍ଚ କରିକି ଯାହା ବି ଥିଲା ସବୁ ଆମେ ଅପଡ଼େଟ୍ କରିଦେଇଛୁ। ଗାଡ଼ିରେ ଜିରୋ ରିକ୍ୱାରମେଣ୍ଟ ଅଛି, ଆପଣ ନେବେ ଚଲେଇବେ, ଆପଣଙ୍କର ଗାଡ଼ି ବି ପୁରା ଅପଡ଼େଟ୍ ହେଇକି ରହିଛି। ଗୋଟେ ସିଙ୍ଗିଲ୍ ଏକ ପଇସାରେ ବି ଏ ଗାଡ଼ିରେ ଖର୍ଚ୍ଚ ନାହିଁ। ପ୍ରାଇସିଂ ରଖାହେଇଛି 7 ଲକ୍ଷ 30, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
7,30,000 ଟଙ୍କା ଅଛି।
ହଁ, ଇଏ ଅଛି 2015 ନଭେମ୍ବରରେ ଅଛି।
କୋଉ ଇୟର ଥିଲା? 15 ନଭେମ୍ବର ଅଛି, 1.4 CRDI engine ସାଙ୍ଗରେ ଅଛି।
ହଁ, ଏଇଟା ମାଇଲେଜ ଆର 18ରୁ 20, 18ରୁ 20 ଆଭରେଜ୍ ଆସିବ। ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଉ ଗାଡ଼ି ଆମର କହିବା ଚାଲି ଯାଇଥିଲା କେତେ?
ଗାଡ଼ି ଚାଲିଛି 49ରୁ 50 ଭିତରେ ଚାଲିଛି।
49 50।
ହଁ
ଆରେ, ରେକର୍ଡ଼ିଂ ହେଉଛି, କ'ଣ ବନ୍ଦ କରିଦେଲୁ? ସାଉଣ୍ଡଟା ଶୁଭିଲା ତ।
ହଁ, ଚାଲ।
ଆଉ ଆମର ଥିଲା ବ୍ଲାକ୍ କଲର୍ ଗାଡ଼ି ଅଛି, ବ୍ଲାକ୍ କଲର୍ ବି ଲୋକଙ୍କୁ ବହୁତ ପସନ୍ଦ।
ହଁ, ବହୁତ ପସନ୍ଦ, ବେଷ୍ଟ ଭେରିଏଣ୍ଟ ଅଛି।
ବେଷ୍ଟ ଭେରିଏଣ୍ଟ କିନ୍ତୁ ଅଛି,
ଯେଉଁମାନେ ଗୋଟେ ଭଲ ଆଭରେଜ୍ ଥିବା ଗୋଟେ ଏସ୍ୟୁଭି ସେଗମେଣ୍ଟ ଖୋଜୁଥିବେ, କମ୍ପାକ୍ଟ ଏସ୍ୟୁଭି, ସେଇଟା ଆପଣଙ୍କର ପାଇପାରିବେ ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି ବି, ଫାଷ୍ଟ ଓନର୍ ଅଛି, 15ର।
ହଁ ହଁ, 20,000।
ଆଉ ପ୍ରାଇସିଂ ଅଛି 7 ଲକ୍ଷ, ତାପରେ ନେଗୋସିଏସନ୍, ଫାଇନାନ୍ସ ହେଇଯିବ। ଏଥିରେ କେତେ, 1.5 ଲକ୍ଷ ଟଙ୍କା ଡିପିରେ ହେଇଯିବ?
ଆପଣ 1.5 ଲକ୍ଷ ଦେଲେ ଆରାମସେ ଡାଉନ୍ ପେମେଣ୍ଟରେ ଲୋନ୍ ହେଇଯିବ।
କେତେ ବର୍ଷ ଫାଇନାନ୍ସ ହେଇପାରିବ?
ଏ 5 ବର୍ଷ ଯାଏଁ ହେଇପାରିବ, 4ରୁ 5 ବର୍ଷ ହେଇପାରିବ। ଯେହେତୁ 15 ନଭେମ୍ବର, ଆରାମସେ ଆପଣ 5 ଇୟର୍ସ ପର୍ଯ୍ୟନ୍ତ ବି ଲୋନ୍ ହେଇପାରିବ।
ଆଉ ଏବେ 1.4 ଆମର ଡିଜେଲ ଇଞ୍ଜିନ୍ ସାଙ୍ଗରେ।
ଡିଜେଲ ଇଞ୍ଜିନ୍ ରହିଛି, ମାଇଲେଜ ତ ନୋ କମ୍ପ୍ରମାଇଜ୍, 18ରୁ 20 ଆସିବ।
ଏଠି ଆଉ ଗୋଟେ ଆମର ଭିଟାରା ବ୍ରିଜା ଅଛି, ୟେଲୋ ଆଉ ସିଲଭର।
ଆଉ ହ୍ୱାଇଟ୍, ଏଇଟା ହେଉଛି ଡୁଆଲ୍ ଟୋନ୍।
ଆଜ୍ଞା
ଆପଣଙ୍କର ବ୍ରିଜାର ZDI plus, ବ୍ରିଜାର ଯେଉଁ ଭେରିଏଣ୍ଟ ଅଛି ସବୁଠୁ ଟପ୍ ମିଡଲ୍। ଆପଣ ଇଣ୍ଟେରିୟର ଲୁକ୍ସ ଟୁ ଆଉଟ୍ ଲୁକ୍ସ, ଆପଣ ଇଣ୍ଟେରିୟର ଦେଖିବେ, ଆପଣ ସିଟ୍ ସହିତ କମ୍ବିନେସନ୍ ବି ବାହାର ଡିଜାଇନ୍ ସହିତ କମ୍ବିନେସନ୍ ପାଇବେ। ଆପଣଙ୍କର ଏଥିରେ ଛୋଟ ଗୋଟେ ହ୍ୟାଚବ୍ୟାକ୍ରେ, ମାନେ ସରି, ଆମର ଏ କମ୍ପାକ୍ଟ ଏସ୍ୟୁଭିରେ ସବୁ ପ୍ରକାର ଫ୍ୟାସିଲିଟି, ମାନେ alloy wheel, air bag, DRL, projector lamp, auto mirror fold, keyless entry, ମାନେ ଫିଚର୍ସରେ ଖୁନ୍ଦି ଦେଇଛି।
ଆଜ୍ଞା,
ମାତ୍ର ଟପ୍ ମଡ଼େଲ ଆଉ 7,30,000 ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଟପ୍ ମଡେଲ ତ।
ଆଉ ଏ ଗାଡ଼ିଟି ଆପଣ ରିଫାଇନାନ୍ସ ବି 5ରୁ 5.5 ଲକ୍ଷ ଯାଏଁ କରିହେବ। 57,000 କିଲୋମିଟର ରାଇଡ଼ିଂ କରିଛି। ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 52 52 52 52। ଆଉ ଯେଉଁମାନେ ଚାହୁଁଥିବେ ଗୋଟେ ମାଇଲେଜ୍ ଥିବା ଗାଡ଼ି, ମାନେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଆଉ ଲୋ ମେଣ୍ଟେନାନ୍ସ ଗାଡ଼ି, ଏ ଗାଡ଼ିକି ନିଶ୍ଚୟ ସେ ନେବେ। ଆଉ ଗାଡ଼ିଟା ଗୋଟେ ୟୁନିକ୍ କଲର୍, ଗୋଟେ ହେଲା ରେଡ଼୍, ଗୋଟେ ୟେଲୋ, ଏଇ ଟାଇପ୍ର I catching colour. ଆପଣ ଗାଡ଼ି ଡିଷ୍ଟାନ୍ସ ଲୋକେସନରୁ ଥୋଇଲେ ବି ଆପଣଙ୍କ ଗାଡ଼ିଟା ସିଲେକ୍ଟେଡ଼ ହେଇକି ରହିବ। ଆଉ ଗାଡ଼ି ଯେଉଁମାନେ ନେବା ପାଇଁ, ମାଇଲେଜ୍ ଥିବା ଗାଡ଼ି ନେବା ପାଇଁ ଚାହୁଁଥିବେ, ଏ ଗାଡ଼ି ନେଇପାରିବେ 100%।
ଆଉ କୋଉ ଇୟର ଥିଲା?
ଏଇଟା 16ର ଗାଡ଼ି ଅଛି।
16ର ଗାଡ଼ି ଅଛି। ପ୍ରାଇସିଂ ଶୁଣିଲେ ଆମର ଫାଇନାନ୍ସ ଭାଇ ଯେନ୍ କହିଲେ, ଆ ଦେହରେ EMI କେତେ ବର୍ଷ ଫାଇନାନ୍ସ ହେଇପାରିବ?
EMI ଏ ଗାଡ଼ି ଉପରେ 4ରୁ 5 ବର୍ଷ ହେଇପାରିବ, 10ରୁ 12 ହଜାର ଖଣ୍ଡେ EMI ଆସିବ।
ଆଉ ଗାଡ଼ି ଦେଖିଲେ ଆମର ଥିଲା ZDI plus top model ଗାଡ଼ି।
ଟପ୍ ମଡ଼େଲଟା ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ତେବେ ଏଠି ଦେଖିପାରୁଥିବେ ଆଉ ଗୋଟେ ଆମର କ୍ୱିଡ୍ ଗାଡ଼ି ବି ଅଛି ଆମର ରହିଯାଉଛି ଜଳେଶ୍ୱର ପ୍ରିମିୟମର। ଛୋଟ ଗାଡ଼ି ଭିତରେ ବି ଏଇ ଗାଡ଼ି ପସନ୍ଦ।
ବହୁତ ଡିମାଣ୍ଡିଂ କ୍ଲାଇମ୍ବର ଆଉ ଅଟୋମେଟିକ୍, ଯେଉଁଟା ଇଜି ଡ୍ରାଇଭ୍। ଆଉ ଯେଉଁମାନେ ପ୍ରାୟ ହ୍ୟାଚବ୍ୟାକ୍ରେ ଛୋଟ, ଯେଉଁମାନେ ସିନିୟର ସିଟିଜେନ୍ ହଉ କି ଲେଡ଼ିଜ୍ ଚଲେଇବା ପାଇଁକା ପ୍ରାୟ ଡିପେଣ୍ଡ କରିଥାନ୍ତି ଯେ ଅଟୋମେଟିକ୍ ହ୍ୟାଚବ୍ୟାକ୍ରେ କ'ଣ ଛୋଟ ଗାଡ଼ି ଅଛି ଦିଅନ୍ତୁ। ଆମ ପାଖରେ ଅଟୋମେଟିକ୍ ମାତ୍ର 3 ବର୍ଷର 19ର ଗାଡ଼ି, ଡ୍ରାଇଭିଂ କରିଛି ମାତ୍ର ବିଲୋ 20, 20,000 ଭିତରେ ରନିଂ କରିଛି। ଇଣ୍ଟେରିୟର ସିଟ୍ ଟୁ ଆରମ୍ଭ କରି JBL speaker ସହିତ full touch screen Android system, rear camera ସବୁ ପାଇବେ ମାତ୍ର 3,85,000 ଟଙ୍କାରେ।
3,85,000, 19ର।
19ର ଗାଡ଼ି, ନ୍ୟୁ କଷ୍ଟିଂ 6 ଲକ୍ଷ ପ୍ଲସ୍ ଆସୁଛି। ଆଉ କ୍ୱିଡ୍ କ୍ଲାଇମ୍ବର, ଆଉ କ୍ଲାଇମ୍ବରର ଫ୍ୟାସିଲିଟି ରହୁଛି ଆପଣଙ୍କର ମିରର ଡିଜାଇନ୍ ଅଲଗା, ଆଗ ହ୍ୟାଚବ୍ୟାକ୍ ଡିଜାଇନ୍ ଆଉ ଇଣ୍ଟେରିୟର ଡିଜାଇନ୍ ଅଲଗା।
ମାଇଲେଜ ଅଟୋମେଟିକ୍ କେତେ?
ମାଇଲେଜ 18ରୁ 20 ଆସିବ, 18 ଖଣ୍ଡେ ତ କମନ୍ ଆସିବ।
ଅଟୋମେଟିକରେ 18 ବି ଆସିବ, ଫାଷ୍ଟ ଓନର ତ ଥିବ ଯାହା ବି ହେଲେ।
ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 3 ବର୍ଷ ଗାଡ଼ି।
ଆଉ କହିବା ଗାଡ଼ିରେ କ'ଣ ମାନେ ପ୍ରୋବ୍ଲେମ୍ ଥିଲା?
ଗାଡ଼ିରେ ଜିରୋ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଯେଉଁଟା ଉଠେଇଲେ ସେଇଟା ଜିରୋ ପ୍ରୋବ୍ଲେମ୍। ମାତ୍ର 20,000 ଚାଲିଲେ ଗାଡ଼ିର କିଛି ବି ହେବ ନାହିଁ। ଗୋଟେ ମିନିମମ୍ 20,000 ଆଜିକା ଡେଟ୍ରେ କିଛି ନୁହଁ, ତିନିଟା ସର୍ଭିସିଂର ଟାଇମିଂ। 20,000 ଚାଲିଲେ ତାର କିଛି ହେବନି। ଏବେ ବି ଆପଣ ଆହୁରି 30,000 ଚଲେଇଲା ପର୍ଯ୍ୟନ୍ତ ନା ଟାୟାର ନା ସସ୍ପେନ୍ସନରେ ଯେଉଁ ନର୍ମାଲ ୱାକ୍ସ ଥାଏ, ସେ ନର୍ମାଲ ୱାକ୍ସ ବି ପାଇବେନି। ଜିରୋ ମେଣ୍ଟେନାନ୍ସରେ ଚଲେଇବେ। ପୁଣି ଆମ ସାଇଡ଼ରୁ 10,000 ପର୍ଯ୍ୟନ୍ତ ବି କିଲୋମିଟର ସର୍ଭିସିଂ କରିକି ଦିଆହେଉଛି।
3,80,000।
3,80,000, ତା ବାଦେ ନେଗୋସିଏସନ୍ ରହିବ।
ତା ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। କେତେ ଟଙ୍କା ଡିପିରେ ହେଇଯିବ?
ଆଜ୍ଞା, ରିଫାଇନାନ୍ସ ଡାଉନ୍ ପେମେଣ୍ଟ ଆପଣଙ୍କୁ ଯାହା ହେଲେ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଆଉ ଆମର କେତେ ବର୍ଷ ହେଇପାରିବ?
ଏ ଗାଡ଼ି ଉପରେ 5 ବର୍ଷ ହେଇପାରିବ।
EMI କେତେ ଆସିବ ତାପରେ?
EMI 6-7 ହଜାର, 8 ହଜାର ଭିତରେ ଆସିବ।
6-7 ହଜାର ଆପଣ ଆସିବ। ମେନ୍ ହେଉଛି ପ୍ରୋଫାଇଲଟା ଆପଣଙ୍କ ରହୁଛି।
ହଁ, ପ୍ରୋଫାଇଲ୍।
ଆଉ ଆମର କହିବା RC transfer ଯିଏ କିଣିବେ ସିଏ ବହନ କରିବେ ଟ୍ରାନ୍ସପୋର୍ଟଟା।
ହଁ, ଏଇଟା ବି ବଢ଼ିଆ କଥା କହିଲେ ଆପଣଙ୍କର।
ଆଜ୍ଞା
ମୁଁ ଏଠି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଗାଡ଼ି କିଣୁଛନ୍ତି ଓନରସିପ୍ ଚାର୍ଜେସଟା ସଦାବେଳେ ଏକ୍ସଟ୍ରା ଥାଏ, ଗାଡ଼ି ରେଟ୍ ସହିତ ଲିଙ୍କ ନଥାଏ। ଆପଣ ଲକ୍ଷେ ଟଙ୍କାର ଗାଡ଼ି କିଣନ୍ତୁ କି 50 ଲକ୍ଷ ଟଙ୍କା କିଣନ୍ତୁ, କିନ୍ତୁ ଓନରସିପ୍ ପଇସାଟା ଚାର୍ଜେସଟା ଅଲଗା।
ଆଜ୍ଞା,
କାହିଁକି ଯିଏ କିଣନ୍ତି ସିଏ ଦିଅନ୍ତି। ହଁ, ଗାଡ଼ିର ଡକୁମେଣ୍ଟ ଅପଡେଟ୍ ନାହିଁ, ଧରନ୍ତୁ ଡକୁମେଣ୍ଟ ଫେଲୁଅର୍ ଅଛି, ସେଠି ଆମେ କମ୍ପ୍ରମାଇଜ୍ କରି ମୁଁ କରିବି କି ନାହିଁ ପଇସା ଆଗରେ ମାଇନସ୍ କରିଦେବି, ସେଇଟା ଡିପେଣ୍ଡ କରୁଛି। କିନ୍ତୁ ଯିଏ ଗାଡ଼ି କିଣିବେ, ଓନରସିପ୍ ପଇସାଟା ସ୍ୱତନ୍ତ୍ର ଅଲଗା, ମାନେ ଆମ ଗାଡ଼ି ରେଟ୍ ସହିତ କୌଣସି ବି ଲିଙ୍କ ନାହିଁ।
ସେଇଟା ଅଲଗା ଆପଣଙ୍କର ଆଡ୍ କରିକି ଆସନ୍ତୁ।
ପୁରା ଏକ୍ସଟ୍ରା ଚାର୍ଜେସ୍। ଆଉ ଗୋଟେ ଜିନିଷ ହେଉଛି ଏକ୍ସଟ୍ରା କ'ଣ, ଯଦି ଫାଇନାନ୍ସ କରୁଛନ୍ତି ସେଠି ଗୋଟେ ଓନରସିପ୍ର ପଇସା, ଯଦି କ୍ୟାସ୍ ନେଉଛନ୍ତି ସେଠି, କାହିଁକିନା ଲୋନ୍ କଲା ମାନେ ଲୋନ୍ର ଯେଉଁ ଆରଟିଓର ହାଇ ପୋଜିସନ୍ ଚଳିବ, ତାର ପ୍ରାଇସ୍ଟା ଏକ୍ସଟ୍ରା ରହୁଛି ଆପଣଙ୍କର।
ଆଜ୍ଞା। ତେବେ ଆମର ଉମାକାନ୍ତ ଭାଇ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ, ତାଙ୍କର ଫାଷ୍ଟ ଫ୍ଲୋରରେ ବି ଆମର ସବୁ କାମ ସରିଯାଇଛି। ବର୍ତ୍ତମାନ ଗାଡ଼ି ଷ୍ଟକ୍ରେ ଅଛି, ଆପଣ ଦେଖିପାରୁଥିବେ। ଆମେ ଫାଷ୍ଟ ଫ୍ଲୋରରେ ଅଛୁ, ତଳେ ତାଙ୍କର ଗାଡ଼ି ବି ଦେଖିପାରୁଥିବେ। ତ ଏଠି ଆମର ଫାଷ୍ଟ ଫ୍ଲୋରରେ ଦେଖିପାରୁଥିବେ ଜଳେଶ୍ୱର ପ୍ରିମିୟମରେ ଗୋଟେ ଅଛି ଟାଟା ହ୍ୟାରିୟର ଡୁଆଲ୍ ଟୋନ୍ କଲରରେ। କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଇଏ ଅଛି ଟାଟା ହ୍ୟାରିୟର ZX ପ୍ଲସ୍ଟା, ଯେଉଁଟାକି ଆପଣଙ୍କର 2019ରେ ଲଞ୍ଚିଂ ମଡ଼େଲର ଟପ୍ ଏଣ୍ଡ ମଡ଼େଲ। ଆର ପ୍ରାଇସିଂ ରଖାହେଇଛି 15 ଲକ୍ଷ 50 ରଖାହେଇଥିଲା। ଆଉ ବଡ଼ ଗାଡ଼ି, ବଡ଼ ବିଗ୍ ଡିସକାଉଣ୍ଟ ରହିବ। ଆଉ ଡିସକାଉଣ୍ଟଟା ସଦାବେଳେ ଅନ୍ ଟେବୁଲରେ ରହିବ। ଆପଣ 100% ଭଲ ପ୍ରାଇସ୍, ଭଲ ମୁଁ ଆମେ ଏକ୍ସପେକ୍ଟେସନ୍ ରଖୁଛି 1 ଲାଖ ଏବଭ୍ ଡିସକାଉଣ୍ଟ ରହିବ 100%। ଆଉ ପ୍ରାଇସିଂ ଯାହା ଆସିବ ଅନ୍ ଟେବୁଲରେ ଆସିବ। ଆଉ ଗାଡ଼ି ତ ଟପ୍ ମଡ଼େଲ ଗାଡ଼ି, ଏଥିରେ 8 ଏୟାର ବ୍ୟାଗ୍ ସହିତ ଲେଦର ସିଟ୍ କଭରଠୁ ଆରମ୍ଭ କରି ଆଲୟ ଏୟାର ବ୍ୟାଗ୍, ଫିଚର୍ସରେ କମି ନାହିଁ। ଆଉ ବହୁତ ଦମଦାର ଗାଡ଼ି, ବହୁତ ଷ୍ଟ୍ରଙ୍ଗ ଗାଡ଼ି। ଟାଟାର ଯେତେବେଳେ ନୂଆ ପ୍ରଡ଼କ୍ଟ ସବୁ ଏବେ ଲଞ୍ଚ କଲା, ଯେତେବେଳେ ଆପଣଙ୍କର ଏ ଲ୍ୟାଣ୍ଡ ରୋଭର ସହିତ ମର୍ଜ କଲା, ନ୍ୟୁ ନ୍ୟୁ କନସେପ୍ଟ, ନ୍ୟୁ ସବୁ ଇଏ ରହିଲା, ନ୍ୟୁ ଜେନେରେସନ୍।
ଆଜ୍ଞା।
ଆଉ ଆପଣଙ୍କର ବହୁତ ବଢ଼ିଆ ଗାଡ଼ି ଅଛି। 2019ର ଗାଡ଼ି ଅଛି, 15 ଲକ୍ଷ 50 ହଜାର ରଖାହେଇଛି, ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଗାଡ଼ିଟି ଡ୍ରାଇଭିଂ କରିଛି, 60,000 ଏବଭ୍ ରନିଂ କରିଛି ଗାଡ଼ିରେ, କିନ୍ତୁ ଜିରୋ ୱାଣ୍ଟିଂ ଅଛି, ଟାୟାର ସବୁ ନୂଆ ଅଛି, ଆଉ ହ୍ୱାଇଟ୍ କଲର୍ ଅଛି, ଅରିଜିନାଲ୍ କଲର୍ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଯେଉଁମାନେ ଗୋଟେ SUV segment ଖୋଜୁଥିବେ, ପୁଣି ଟାଟା ହ୍ୟାରିୟର ବର୍ତ୍ତମାନ ଆଭେଲେବୁଲ୍ ଅଛି। ପୁଣି ଡୁଆଲ୍ ଟୋନ୍, ରୁଫ୍ଟା ରହିବ ଆପଣଙ୍କ ବ୍ଲାକ୍, ଆପଣଙ୍କର ବଡ଼ିଟା ରହିବ ୟେଲୋ, ଏଇ ସରି ହ୍ୱାଇଟ୍।
ଆମର କହିବା ମାଇଲେଜ କେତେ ଆସୁଛି?
ମାଇଲେଜ ଆର 14ରୁ 20, 12ରୁ 14 ଭିତରେ ଆଭରେଜ୍ ଆସିବ। ଆଉ ଆର ତ ଫିଚର୍ସ ପ୍ରାୟ ସବୁ କଷ୍ଟମରକୁ ଜଣା, ଆଉ ବେଶୀ କିଛି କହିବାନି। ସବୁ ପ୍ରକାର ଫ୍ୟାସିଲିଟି ଫିଚର୍ସ ପାଇବେ, ଗାଡ଼ି ବି ଦମଦାର ଗାଡ଼ି ପାଇବେ।
ତ ସାର୍, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
2ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ।
ମାତ୍ର 2-3 ଲକ୍ଷ ଟଙ୍କା, 15 ଟଙ୍କା।
ହଁ, 22 ଲକ୍ଷ ସମଥିଙ୍ଗ ଆସିଯାଉଛି ନ୍ୟୁ କଷ୍ଟିଂ। ଆଉ ଏ ଗାଡ଼ି ଉପରେ ଆରାମସେ 3 ବର୍ଷ ଗାଡ଼ି ମାନେ 50% ଡେପ୍ରିସିଏସନ୍ ହେଲେ ବି 12 ଲକ୍ଷ ଯାଏଁ ଲୋନ୍ ହେଇଯିବ।
ଆମର କହିବା 5 ବର୍ଷ ହେଇପାରିବ।
ଆଉ 5 ବର୍ଷ ହେଇପାରିବ।
ଏଇ ଗାଡ଼ି ନେବା ପାଇଁ ହେଲେ ଆପଣଙ୍କ ପ୍ରୋଫାଇଲଟା ବହୁତ ଭଲ, ଷ୍ଟ୍ରଙ୍ଗ ହେଇଥିବ।
ନିଶ୍ଚୟ ଭଲ ରହେ, ନିଶ୍ଚୟ। ଆଉ ଏ ଟାଇପ୍ର ଗାଡ଼ି ଯେଉଁମାନେ ନିଅନ୍ତି, ଅଲମୋଷ୍ଟ ପ୍ରୋଫାଇଲ୍ଟି ଭଲ ପ୍ରୋଫାଇଲ୍ ହେଇଥିବ, ସେଇଟା ଏକ୍ସପେକ୍ଟେସନ୍ ଆମ। ଆଉ ନିଶ୍ଚୟ ଏ ଗାଡ଼ିଟି ନେଲେ ଆମେ ଭଲ ରିଫାଇନାନ୍ସ ବି କରିପାରିବୁ।
ଆମର କହିବା ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅଛି, ଅପଡ଼େଟ୍ ଅଛି।
ଆଉ ଗାଡ଼ିରେ କିଛି ଭାଇ ଯେମିତି କହୁଛନ୍ତି କାମ ନାହିଁ, କିନ୍ତୁ ତଥାପି ଆପଣ ଟେଷ୍ଟ ଡ୍ରାଇଭ୍ କରି ଦେଖନ୍ତୁ।
କାମ ନାହିଁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଜଣେ ଚାହିଁଲେ ବି ଗାଡ଼ି ଉପର ଫ୍ଲୋରରେ ଥୋଇଲେ ବି ଆମେ ଯଦି ଜଣେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେବ, ଆମେ 100% ତାକୁ ସେ ସୁବିଧା ବି ଫ୍ୟାସିଲିଟି ଯୋଗାଇ ଦେବୁ। ଏମିତି କହିବେନି ଯେ ଗାଡ଼ିଟା ଆପଣ ନ ଚଲେଇକି ନ ଦେଖି ନେଇଯାଆନ୍ତୁ। ଯଦି ଆପଣଙ୍କୁ ଗାଡ଼ି ଫାଇନାଲାଇଜ୍ କରିବାର ଅଛି, ଯଦି କହିବେ ଟେଷ୍ଟ ଡ୍ରାଇଭ୍, ଆମେ 100% ଟେଷ୍ଟ ଡ୍ରାଇଭ୍ କରାଇବୁ। ଗାଡ଼ି ବି ଆପଣ କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଆମର ଗୋଟେ ଆଶା ଥିଲା ଗୋଟେ ୟୁଜ୍ କାର୍ରେ ନ୍ୟୁ ଗୋଟେ କରିବା, ଯାହା ଭଗବାନ ଦୟାରୁ ଏ ଜାଗାରେ ଆମେ ପହଞ୍ଚି ପାରିଲୁ। ଆଉ ଗୋଟେ ଯେଉଁଟା ଥିଲା କି ଫାର୍ଷ୍ଟ ଫ୍ଲୋରରେ ଗାଡ଼ି ରହିବା, ଲିଫ୍ଟ ଫିଫ୍ଟ ଆରମ୍ଭ କରି ସବୁ ସୁବିଧା ଫ୍ୟାସିଲିଟି ବି ହେଇସାରିଛି। ଆଉ ଖାଲି ଛାତ ଉପରେ ରଖିଦେଲୁ, କିନ୍ତୁ ଲୋକଙ୍କୁ ବି ଯେଉଁ ଛାତ ଡୋର୍ ଷ୍ଟେପ୍ଟା ରହୁଛି, ସେଇଟା ବି ଲୋକ ପାଇବା ଦରକାର।
ଆଉ ଆମ ଭାଇ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରୁଛନ୍ତି। ଏଠି ଆଉ ଗୋଟେ ବ୍ଲୁ କଲର୍ ଫୋର୍ଡ ଇକୋସ୍ପୋର୍ଟ ବି ଅଛି। କ'ଣ କେମିତି, କେଉଁ ଭେରିଏଣ୍ଟ ଗାଡ଼ି ଅଛି?
ଇଏ ଅଛି ଫୋର୍ଡର ଇକୋସ୍ପୋର୍ଟ ଆଉ ଟ୍ରେଣ୍ଡ ମଡ଼େଲ 18 ଅଛି, ନ୍ୟୁ ଫେସଲିଫ୍ଟ ଯେଉଁ ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଗାଡ଼ିରେ ଜାଣିଛନ୍ତି ବହୁତ ବଢ଼ିଆ ଫ୍ୟାସିଲିଟି ସବୁ ଫିଚର୍ସ ରହିଛି। ଏଥିରେ ଆପଣ ଆଲୟ ହ୍ୱିଲ୍ ପାଇବେ, ସରି ଆଲୟ ହ୍ୱିଲ୍ ନାହିଁ, ଏୟାର ବ୍ୟାଗ୍ ପାଇବେ, ABS ପାଇବେ, ଅଟୋ କ୍ଲାଇମେଟ୍ AC ପାଇବେ, ଆଉ ଆପଣଙ୍କର ଆଣ୍ଡ୍ରଏଡ଼ ସିଷ୍ଟମ୍ ପାଇବେ। ଆଉ ନ୍ୟୁ ଫେସଲିଫ୍ଟ 2018ରେ ଯେତେବେଳେ ଫୋର୍ଡ ଇକୋସ୍ପୋର୍ଟଟା ଚେଞ୍ଜେସ୍ ହେଲା, ଏଇଟା ନ୍ୟୁ ଫେସଲିଫ୍ଟଟା ରହିଛି।
ଆଜ୍ଞା।
ଆଉ ପ୍ରାଇସିଂ ଗୋଟେ ବହୁତ ବଢ଼ିଆ ପ୍ରାଇସିଂ ରଖାହେଇଛି, 6,20,000, ପୁଣି 2018ର ଗାଡ଼ି। ଏ ମଧ୍ୟ ରିଫାଇନାନ୍ସ ବି ଆପଣଙ୍କର ଏ ଗାଡ଼ି ହେଇପାରିବ। ଆଉ ପ୍ରାଇସିଂ ଉପରେ ଡିସକାଉଣ୍ଟ ହେବ, ରିଫାଇନାନ୍ସ ହେବ, ଆଉ ହେଭି ଡିସକାଉଣ୍ଟ ହେବ। ମୁଁ ଏବେ କହୁନି, କିନ୍ତୁ ଆପଣ ଯେତେବେଳେ ଜଣେ କଷ୍ଟମର ନେବା ପାଇଁ ଆସିବ, ମୁଁ ନିଶ୍ଚୟ ଗୋଟେ ବେଷ୍ଟ ପ୍ରାଇସ୍ କରିବି। ସେଇଟା ଏକ୍ସପେକ୍ଟେସନ୍ ନଥିବ ଯେ ଏତେ ଲୋ ପ୍ରାଇସ୍ରେ ସେ ଦେଇପାରିବେ।
ଇଏ ଭାଇ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ର ଗାଡ଼ି ଅଛି।
ଆଉ କେଉଁ ଇୟର୍ ଥିଲା ଏଇଟା?
ଇଏ ଅଛି 2015ର ଗାଡ଼ି, ସରି 18।
ଆଉ ଚାଲିଛି କେତେ?
ଗାଡ଼ି ଚାଲିଛି 57,000 ଚାଲିଛି।
ଆଉ ପେଟ୍ରୋଲରେ ମାଇଲେଜ କେତେ ଆସୁଛି?
ପେଟ୍ରୋଲରେ ମାଇଲେଜ ଆର 16 ପାଖାପାଖି ଆସିବ, ମାନେ କମନଲି ରଖନ୍ତୁ 14ରୁ 15, 16 ବି ଆସିବ। ଦେଖିନିଅନ୍ତୁ, ବଢ଼ିଆ ଲାଗୁଛି ଗାଡ଼ିଟା। ସ୍ପୋର୍ଟି ଯେଉଁ ଇକୋ ସ୍ପୋର୍ଟସ୍ ଥିଲା ଯେଉଁଟା ସ୍ପୋର୍ଟି ଆମେ ଭାବି ନେବା। ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭିର ସବୁଠୁ ଦମଦାର ଷ୍ଟ୍ରଙ୍ଗ ଗାଡ଼ି, ମଜବୁତ ଗାଡ଼ି ଯେଉଁଟା କହନ୍ତି, ଆଉ ବହୁତ ମଜବୁତ ଗାଡ଼ି। କମ୍ପାନୀ ଆଉଟଡେଟେଡ଼ ହେଲେ ବି କିନ୍ତୁ ତାର ଯେଉଁମାନେ ରାଇଡ଼ିଂ କମ୍ଫର୍ଟ ଯିଏ ଜାଣିଛନ୍ତି, ସେ କେବେ ବି ଆଜ୍ଞା ଛାଡ଼ିବେନି।
ଆମର କହିବା ଇଏ ଗାଡ଼ି କେତେ ଆସିଯିବ?
ଏ ଗାଡ଼ିରେ ଲୋନ୍ କଲେ 4ରୁ 4.5 ଲକ୍ଷ ଯାଏଁ ଲୋନ୍ ହେଇଯିବ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ଇଏ 4 ବର୍ଷ ପର୍ଯ୍ୟନ୍ତ ହେଇପାରିବ?
5 ବର୍ଷ ପାଇଁ ହେଇପାରିବ।
5 ବର୍ଷ EMI ହେଇଯିବ। ଗାଡ଼ି କମ୍ପାନୀ ନଥିଲେ ବି ଆପଣ ଫାଇନାନ୍ସ ବର୍ତ୍ତମାନ ହେଉଛି।
ସବୁ ହେଇପାରିବ ଆଜ୍ଞା।
ତା
କମ୍ପାନୀ ନାହିଁ ଇଣ୍ଡିଆରେ ନାହିଁ, କିନ୍ତୁ ଆଉଟ୍ ଅଫ୍ ଇଣ୍ଡିଆରେ ଅଛି। ମାନେ କମ୍ପାନୀ ବନ୍ଦ ହେଇନି, କମ୍ପାନୀ ଇଣ୍ଡିଆରୁ ବନ୍ଦ ହେଇଛି, ଇଣ୍ଡିଆରୁ ଛାଡ଼ି ଯାଇଛି।
ଇଣ୍ଡିଆରୁ ଛାଡ଼ିକି ଯାଇଛି।
ଇନ୍ ଫ୍ୟୁଚର୍ ବି ଇଣ୍ଡିଆରେ କାହା ସହିତ ମର୍ଜ କରି ଲଞ୍ଚ କରିବାରେ ସେମିତି ଭାବିବାନି ଯେ କମ୍ପାନୀଟା ଟୋଟାଲ୍ ବୁଡ଼ିଗଲା କି ବନ୍ଦ ହେଇଗଲା। ସେଇଟା ହେଉଛି ମଲ୍ଟିନେସନାଲ୍ କମ୍ପାନୀ, ମାନେ ଇଣ୍ଟରନ୍ୟାସନାଲ୍ କମ୍ପାନୀ। ଆଉ ସିଏ ଯେମିତି ଆମର ଅଲଗା କମ୍ପାନୀ ଟେକ୍ ଓଭର କରିଦେଉଛନ୍ତି, ସେଇଭଳିଆ ଯେମିତି ଲ୍ୟାଣ୍ଡ ରୋଭରକୁ ଆମର ଇଣ୍ଡିଆର ଟାଟା ମୋଟର କିଛି ଇଏ ହେଲା, ସେଇ ଟାଇପ୍ର ବି ହେଇପାରେ, କିଛି ଅସୁବିଧା ନାହିଁ।
ଆଉ ଆମର ଏଠି ଆଉ ଗୋଟେ ଅଛି, ଆପଣ ଫେଭରେଟ୍ ଇକୋ ଗାଡ଼ି ଅଛି।
ହଁ, ଇକୋ ଗାଡ଼ି ଯେଉଁମାନେ ମାଲବୁହା ହଉ କି କିଛି ସ୍କୁଲ ଭ୍ୟାନ୍ କରିବା ପାଇଁ ଚାହୁଁଥିବେ, ଆଉ ଇକୋ ଏତେ ଡିମାଣ୍ଡେବୁଲ୍, ଆପଣ ଅନବିଲିଭେବୁଲ୍। ପର୍ ଡେ ଆମ ଇକୋ ପାଇଁକା ବହୁତ ଇନକ୍ୱାରି ଆସୁଛି। ଆଉ ଆପଣ ଗାଡ଼ି ବି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁଣି ସିଲଭର ମେଟାଲିକ୍ କଲର୍ରେ। ଆଉ ସିଟିଂ କାପାସିଟି ବି ଆର ବଢ଼ିଆ ହେଇସାରିଛି। ଏଇଟା ମାନେ କମ୍ପାନୀ ବଢ଼େଇନି, ଏଇଟା ଆଜି କଷ୍ଟମର ନେଇଥିଲେ, ସେମାନେ ବଢ଼େଇଛନ୍ତି। ସିଟିଂଟା ପଛରେ ଟୁ ସିଟେଡ଼ ଏକ୍ସଟ୍ରା ଲାଗିଛି, କିନ୍ତୁ କମ୍ପାନୀ ହେଉଛି ଫାଇଭ୍ ସିଟେଡ଼। ଆପଣଙ୍କ ଏସି ଥିବା ଗାଡ଼ି, ଯେଉଁମାନେ ଚାହୁଁଥିବେ ଗୋଟେ ଏସି ଥିବା ଗାଡ଼ି ଚାହୁଁଥିବେ ଇକୋର, ଏସିର ବି ନନ୍ ଏସିର ବି ଆସେ ଇକୋ ଭର୍ସନରେ, କିନ୍ତୁ ଏଇଟା ଏସି ଅଛି। ପ୍ରାଇସିଂ ରଖାହେଇଛି 2,80,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଗାଡ଼ିଟି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
କୋଉ ଇୟର ଥିଲା?
ଏଇଟା ଅଛି 2013ର ଗାଡ଼ି ଅଛି, 2,80,000 ପ୍ରାଇସ୍ ଅଛି, ଆସିଲା ପରେ ନେଗୋସିଏସନ୍।
2,80,000 ଟଙ୍କା, ଫାଷ୍ଟ ଓନର?
ଗାଡ଼ି?
ଆଜ୍ଞା।
ହଁ, ଗାଡ଼ି ସେକେଣ୍ଡ ଅଛି।
ସେକେଣ୍ଡ ଓନର। ଆଉ ଚାଲିଛି କେତେ?
ଗାଡ଼ି ଭାଇ 47 ଚାଲିଛି ମାତ୍ର।
47,000, petrol version.
Petrol version.
ଆଉ ଆମର ମାଇଲେଜ କେତେ ଆସୁଛି?
ଜିରୋ ମେଣ୍ଟେନାନ୍ସ, ମାଇଲେଜ 16ରୁ 17 ଆସିବ।
ଆଉ ଏଥିରେ କେତେ ଡିପିରେ ହେଇଯିବ?
ଡିପି ଆପଣଙ୍କର 1.5 ଲକ୍ଷ ପ୍ଲସ୍ ଦେବାକୁ ପଡ଼ିବ।
1.5 ଲକ୍ଷ ପ୍ଲସ୍।
ଯେହେତୁ ଟିକେ ଏଜ୍ ପୁରୁଣା ରହୁଛି, ଲୋନ୍ର କମ୍ ଆମାଉଣ୍ଟ ହେବ, ଆପଣଙ୍କୁ ଡାଉନ୍ ପେମେଣ୍ଟ ଟିକେ ଅଧିକା ଦେବାକୁ ପଡ଼ିବ।
ଆଉ କେତେ ବର୍ଷ ହେଇପାରିବ?
ମାତ୍ର ବର୍ଷେ ପାଖାପାଖି ହେବ।
ବର୍ଷେ। ତଥାପି EMI 10,000 ପାଖାପାଖି।
ଆଉ ମୁଁ ହଁ, 10 ପ୍ଲସ୍ ଆସିବ। ମୁଁ ଚେଷ୍ଟା କରିବି ଯେଉଁ ଭାଇମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼, କ୍ୟାସ୍ ନେବା ପାଇଁ।
ତେବେ ଆମର ଫାର୍ଷ୍ଟ ଫ୍ଲୋରରେ ବର୍ତ୍ତମାନ ଥିଲୁ, ଆମର ସବୁ ବଢ଼ିଆ ବଢ଼ିଆ ଗାଡ଼ି ଫାର୍ଷ୍ଟ ଫ୍ଲୋରରେ, ଜବରଦସ୍ତ ହ୍ୟାରିୟର, ଇକୋସ୍ପୋର୍ଟ, ଇକୋ ଗାଡ଼ି ବି ରହିଯାଉଛି। ଆଉ ଆମର ଯିବା ଏଇନା ତଳେ ଯେଉଁ ଫାର୍ଷ୍ଟ ଫ୍ଲୋର ଆମର ଯେଉଁ ଅଛି ଗ୍ରାଉଣ୍ଡ ଫ୍ଲୋର, ସେଠି କେଉଁ କେଉଁ ଗାଡ଼ି ଅଛି ଆଉ କେମିତିଆ କଣ୍ଡିସନ ଗାଡ଼ି ଅଛି ସେଇଟା ଦେଖିବା। ଆଉ ଆମର ଉମାନ୍ତ ଭାଇ, ବର୍ତ୍ତମାନ ଲୋକ ନେଗୋସିଏସନରେ କେତେ ସମୟ ଦେଉଛନ୍ତି ଟେବୁଲରେ, ଅନ୍ the ଟେବୁଲରେ?
ଅନ୍ ଟେବୁଲରେ ନେଗୋସିଏସନ୍ ତ ଭାଇ ରହୁଛି। ଆଜିକା ଡେଟ୍ରେ ଯଦି ଟିକେ ପ୍ରାଇସିଂ କନସିଡର ନ କରୁଛନ୍ତି, ତାହେଲେ ଆପଣ କଷ୍ଟମର ସାଟିସ୍ଫାକ୍ସନ୍ ହେଉନାହାନ୍ତି। କିନ୍ତୁ କଷ୍ଟମରଙ୍କର ଆଇଡ଼ିଓଲୋଜି ରହୁଛି, ଆମେ 40-50 ହଜାର କାଟିଲେ ହିଁ ଆମ ମନ ବୁଝୁଛି। ଆଉ ତାଙ୍କୁ ଅଧିକା କରି ପଇସା କହିବ, କାଟିଦେବ, ତାଙ୍କ ମନ ବୁଝିବ। 10-20 ହଜାର କେହି ବି ସନ୍ତୁଷ୍ଟ ହେଉନାହାନ୍ତି। କିନ୍ତୁ ଆମର ସଦାବେଳେ ଗୋଟେ ଜେନ୍ୟୁନ୍ ପ୍ରାଇସ୍ କହୁଥାଉ, ଯେଉଁଟାକି ବେଶୀ ଡିସକାଉଣ୍ଟ ନହେଲେ ବି କିନ୍ତୁ ଜେନ୍ୟୁନ୍ ପ୍ରାଇସ୍ଟା। ଅଧିକା ପଇସା କହିକି ଅଧିକା ଡିସକାଉଣ୍ଟ କରିବା କିଛି ଭ୍ୟାଲୁ ନାହିଁ। ଯେଉଁଟା ମାର୍କେଟରେ ଆକ୍ସେପ୍ଟେଡ଼ ପ୍ରାଇସ୍, ସେଇଟା ହିଁ ହିସାବରେ ଆମେ ଯାଉଛୁ ଆଜ୍ଞା।
ପାଖାପାଖି। ସେ ଜଳେଶ୍ୱର ଗ୍ରାଉଣ୍ଡ ଫ୍ଲୋରରେ ବର୍ତ୍ତମାନ ଅଛୁ ଆମେ। ଆଉ ଗୋଟେ ଆମର ଦେଖିବା, ସବୁ ଗାଡ଼ି ବି ଅଛି ସୋରୁମ୍ ଭିତରେ, ସିଲଭର କଲର ଗୋଟେ i20 ବି ଅଛି। କେଉଁ ଭର୍ସନ ଗାଡ଼ି ଅଛି?
i20 elite ଅଛି, ଆସ୍ତା ଭର୍ସନ୍ ଆଉ ଡିଜେଲର ଟପ୍ ଭର୍ସନଟା। ଆପଣଙ୍କ ଏଥିରେ keyless entry, push button start, rear wiper, defogger, fog lamp ଆଉ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇବେ। ଆଉ ସେଣ୍ଟର ମିରରରେ ରିୟର କ୍ୟାମେରା ପାଇବେ। ମାନେ ଫୁଲି ଲୋଡେଡ଼ ଭର୍ସନ୍, ଯେଉଁଠି ଆପଣଙ୍କୁ ନୂଆ ଗାଡ଼ି 10,50,000 ଦେବାକୁ ପଡ଼ୁଛି, ମାତ୍ର 5,70,000ରେ ଆପଣ ଏ ଗାଡ଼ି ପାଇପାରିବେ।
କେଉଁ ଇୟର ଥିଲା ଏଇଟା?
ଏଇଟା ଅଛି 2015।
15ର ଅଛି, ଟପ୍ ମଡେଲ ଗାଡ଼ି, ଫାଷ୍ଟ ଓନର।
ହଁ।
ଡିଜେଲ।
ଡିଜେଲର ଟପ୍ ଭର୍ସନଟା ପୁରା।
ଆମର ଗାଡ଼ି ମାଇଲେଜ କେତେ ଆସୁଛି?
ମାଇଲେଜ ଆର 18ରୁ 20 ଆସିବ। ଡିଜେଲ ଗାଡ଼ି ଆଜିକା ଡେଟ୍ରେ ଯେକୌଣସି ବି ଗାଡ଼ି ନିଅନ୍ତୁ, 18ରୁ 20 ସବୁ ଗାଡ଼ିର। ଆଉ ଇଏ ଗୋଟେ ଦେଖନ୍ତୁ, ସିଲଭର ମେଟାଲିକ୍ କଲର୍ ସହିତ ୟୁନିକ୍ ଗାଡ଼ି ବି ଅଛି, ୟୁନିକ୍ ନମ୍ବର ବି ଅଛି, 7374 ନମ୍ବର ବି ୟୁନିକ୍ ଅଛି। ଗାଡ଼ି ବି ଦେଖିପାରୁଥିବେ, ଇଣ୍ଟେରିୟରରେ ଟପ୍ ମଡ଼େଲ ଫିଚର୍ସ ପାଇବେ ଆପଣଙ୍କର କିଲେସ୍ ଏଣ୍ଟ୍ରି, ଯେଉଁଟାକି ପୁସ୍ ବଟନ୍ ଷ୍ଟାର୍ଟ, ଯେଉଁଟାକି ହାଇ ମଡ଼େଲରେ ଯେଉଁ ଫ୍ୟାସିଲିଟି ସେଇ ମଡ଼େଲ। ବର୍ତ୍ତମାନ ଆସ୍ତା ମଡ଼େଲ, ଯେଉଁଟାକି i20ରେ ଆସ୍ତା ହେଉଛି ସବୁଠୁ ଟପ୍ ମଡ଼େଲ।
ଆଉ 15 ହିସାବରେ ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 60,000 ଚାଲିଛି।
60,000 ଚାଲିଛି। ଆଉ ଆପଣ ଆସନ୍ତୁ, ନିଜେ ଗାଡ଼ି ଚଲାନ୍ତୁ। ଯଦି ବଜେଟ୍ ଆପଣ ଯଦି କହିବେ ସେଟା ଜଷ୍ଟିଫାଏ ହେଉଛି, ଏ ଗାଡ଼ି ଆପଣ ଦେଖିପାରିବେ, ନହେଲେ ଅଲଗା ଆଉ ସବୁ ଗାଡ଼ି ବି ରହୁଛି।
ରିଫାଇନାନ୍ସ ବି ହେଇପାରିବ ଏ ଗାଡ଼ିରେ।
ଆଉ ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସିଂ ଆର ରଖାହେଇଛି 5,70,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ କେତେ ଡିପିରେ ହେଇଯିବ?
ଡିପି ଆପଣଙ୍କର 1.5 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି।
ଇଏ କେତେ ବର୍ଷ ହେଇପାରିବ?
ଇଏ 4 ବର୍ଷର 5 ବର୍ଷ ଯାଏଁ ଲୋନ୍ ହେଇପାରିବ।
EMI କେତେ? 8-9 ହଜାର।
EMI 8-9 ହଜାର ଭିତରେ ଆସିବ।
ଏଠି ଆମର ଥିଲା ଆସ୍ତାର i20 Asta top model ଗାଡ଼ିଟି ଅଛି, ଫାଷ୍ଟ ଓନର ବି ଅଛି, 15ର ଗାଡ଼ି, ଡିଜେଲ ଭର୍ସନ।
ହୁଁ ହୁଁ ଆଜ୍ଞା।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ହୋଣ୍ଡା ସିଟି ବି ଅଛି। କୋଉ ଇୟର ଗାଡ଼ି ଅଛି?
ଇଏ ଅଛି 2018ର ହୋଣ୍ଡା ସିଟି ଆଇଭିଟେକ୍, ଯେଉଁଟାକି ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟରେ ରହୁଛି। ଆର ପ୍ରାଇସିଂ ରଖାହେଇଛି 7,80,000 ଟଙ୍କା। 2018ର ଗାଡ଼ି ଅଛି ଆଉ ରନିଂ କରିଛି ସେଇ 48,000। ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଯେଉଁମାନେ ଉଚ୍ଚା ମଡ଼େଲ ଗାଡ଼ି ଖୋଜୁଥିବେ, ପୁଣି ସେଡାନରେ ଲକ୍ଜରୀ କ୍ଲାସ୍ ମଲ୍ଟି ୟୁଜ୍, ଏ ହୋଣ୍ଡା ସିଟି ମାନେ ଲୋକଙ୍କର ପ୍ରାୟ ମ୍ୟାରେଜ୍ କଲ୍ ପାଇଁ ଏ ଗାଡ଼ି ନେଉଛନ୍ତି। ଆଉ ଗାଡ଼ିରେ ବି ଆପଣଙ୍କର ଫ୍ରଣ୍ଟରେ DRL ପାଇବେ। ଆଉ ଏଇଟା ଯେଉଁଟା 18ରେ ଯେଉଁ ଭର୍ସନ୍ ଚେଞ୍ଜ ହେଇଥିଲା, ସେଥିପାଇଁ ଆର ଆଗ ବମ୍ଫର ଡିଜାଇନଟା ଟିକେ ଡିଫରେଣ୍ଟ ଆଉ ଗାଡ଼ି ଭଲ କି ଦେଖାଯାଏ।
ଆଜ୍ଞା, ଭଲ ବି ଦେଖାଯାଏ।
ଆଉ DRLଟା ରହୁଛି ଆପଣଙ୍କର ନାଇଟ୍ ପାଇଁ ବହୁତ ରାଇଡ଼ିଂ ପାଇଁ ବଢ଼ିଆ, କାହିଁକିନା DRLଟା ଜଳିକି ରହିଲେ ବଡ଼ ଡିଷ୍ଟାନ୍ସରୁ ରିମାର୍କ କରି ହେଇଯାଏ ଯେ ଗୋଟେ ବଡ଼ ଗାଡ଼ି କ'ଣ ଗୋଟେ ଆସୁଛି। ଆଉ ସେଥିପାଇଁ ଏଇଟା ଗୋଟେ ଆପଣଙ୍କର ସେଫ୍ଟି ଫିଚର୍ସରେ DRLଟା ରହୁଛି। ଆଉ ପ୍ରାଇସିଂ ରଖାହେଇଛି 7,80,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଏ ଯେହେତୁ 18ର ଗାଡ଼ି, 5 ବର୍ଷ ପର୍ଯ୍ୟନ୍ତ ବି ଲୋନ୍ ଆପଣ ଫ୍ୟାସିଲିଟି ପାଇବେ। ଆର ଆପଣଙ୍କର ରିଫାଇନାନ୍ସ ବି 6 ଲକ୍ଷରୁ ଏବଭ ବି ଲୋନ୍ ହେଇପାରିବ। ଜଣେ 1.5ରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ହୋଣ୍ଡା ସିଟି ନେଇପାରିବ। ଯେଉଁଠି 15 ଲକ୍ଷ ଟଙ୍କା ଦେଇକି ନୂଆ ଗାଡ଼ି ନେଲା ବେଳକୁ ଆପଣ 5 ଲକ୍ଷ 6 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛି, ସେଠି ଆପଣ ମାତ୍ର ଲକ୍ଷରୁ 1.5 ଲକ୍ଷ କି 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଆପଣ ସେକେଣ୍ଡ ହ୍ୟାଣ୍ଡ ଭଲ ହୋଣ୍ଡା ସିଟି ପାଇପାରିବେ।
ଆଉ ତଥାପି 4 ବର୍ଷ ସେପଟେ ହେଲାଣି, ଗାଡ଼ି ଚାଲିଛି କେତେ?
ହଁ, ଗାଡ଼ି ଚାଲିଛି ମାତ୍ର 48,000 ଚାଲିଛି।
48,000। କୋଉ ଭେରିଏଣ୍ଟ? SB?
ଏଇଟା ଏସ୍ ମଡ଼େଲଟା, ମାନେ ଷ୍ଟାର୍ଟିଂର ଉପର ଭର୍ସନଟା ଜଷ୍ଟ।
S model.
ଆପଣଙ୍କୁ ସନରୁଫ୍ ମିଳିବନି, କିନ୍ତୁ ଆମର ଯାହା ଫିଚର normal feature.
ବାକି ଯେତିକି air Bag, ABS, safety features ପାଇଯିବେ। ଆଉ ସନରୁଫ୍ ତ ନାହିଁ, ଏଇଟା ସନରୁଫ୍ ବିନା ସନରୁଫ୍ ଭର୍ସନ୍ ଏଇଟା।
ଆଉ ଆପଣ ଯଦି ଖୋଜୁଛନ୍ତି, ଆପଣ ପ୍ରାଇସିଂ 7ରୁ 7.5 ଲକ୍ଷ, 7.5 ଲକ୍ଷ ଟଙ୍କା ଅଛି। ହୋଣ୍ଡା ସିଟି ଗାଡ଼ି ହିଁ ଦରକାର, 18ର ଦରକାର ଅଛି ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମ। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ମାଇଲେଜ କେତେ ଆସିବ?
ମାଇଲେଜ ସେ 15 ପାଖାପାଖି ଆସିବ, 15 ଭିତରେ।
15 ମାଇଲେଜ ଆସିବ। ତା ପାଖରେ ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି ଆମର।
ଫୋର୍ଡ ଏଣ୍ଡେଭର ଏଇଟା ଅଛି, ଫୋର୍ଡର ଏଣ୍ଡେଭର 2017ର ଗାଡ଼ି ଅଛି।
ଆଜ୍ଞା,
4x2 ଅଛି ଆପଣଙ୍କର, 2.2 litre engine, sunroof ନାହିଁ, କିନ୍ତୁ ବାକି ସବୁ ଫ୍ୟାସିଲିଟି ପାଇବେ। 6 speed gear auto transmission ପାଇବେ। ଆଉ ଆପଣଙ୍କର ଫୋର୍ଡ ଏଣ୍ଡେଭର ଯେଉଁଟା ରହୁଛି, ତାର କମ୍ଫର୍ଟ ଆଉ ଦମଦାର ଗାଡ଼ି ହିସାବରେ କାଉଣ୍ଟିଂ, ଯେଉଁଟା ଗୋଟେ SUV ସେଗମେଣ୍ଟରେ ଯଦି ଲୋକଙ୍କର ମାଇଣ୍ଡକି ଆସେ, ସେଇଟା ହେଲା ଗୋଟେ ଫର୍ଚୁନର ଆଉ ଗୋଟେ ଏଣ୍ଡେଭର। ଯଦି ବଡ଼ ସେଗମେଣ୍ଟରେ ଏଣ୍ଡେଭର ଯେଉଁ ଏକୁ SUV, ହଁ, ଏଇଟା ବର୍ତ୍ତମାନ ଏଣ୍ଡେଭର ପାଇବେ ଆପଣ।
ଫୁଲ୍ ସାଇଜ୍ SUV ଯଦି କହିବା।
ସିଟିଂ ବି 7 ସିଟର ପାଇବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସିଂ ରଖାହେଇଛି 22 ଲକ୍ଷ ଟଙ୍କା। ବାକି ଆସିଲା ପରେ ଏ ଜାଗା ଉପରେ ପ୍ରାଇସିଂ, ଡିସକାଉଣ୍ଟ, ନେଗୋସିଏସନ୍ ରହିବ।
ଆଉ ଆମର କହିବା ଏ ଗାଡ଼ି ନେବା ପାଇଁ ତାହେଲେ ସେଇ 5-6 ଲକ୍ଷ ଟଙ୍କା ଲାଗିଯିବ।
5 ଲକ୍ଷ ପ୍ଲସ୍ ଆପଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ଆପଣ ପ୍ରୋଫାଇଲଟା ବି ସେମିତି ହେଇଥିବା ଦରକାର। ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି ଆଜ୍ଞା। ଆପଣ ଦେଖିବା ତ ମାତ୍ର 60,000 ଚାଲିଛି।
ଆଉ
ଆଉ ଗାଡ଼ିରେ ଚାରିଟି ଟାୟାର ବି ନୂଆ ଅଛି। ଗାଡ଼ି ଜିରୋ ୱାଣ୍ଟିଂ, କିଛି ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ କିଛି ପାଇବେନି।
ଭାଇ, ଇଏ ସର୍ଭିସିଂ କଷ୍ଟ କେତେ ଆସେ?
ସର୍ଭିସିଂ କଷ୍ଟିଂ ଆର ଯାହାହେଲେ ଟିକେ ରହିବ ତାର 10-20 ହଜାର ପାଖାପାଖି ପାଇବେ।
20,000, 20,000ରୁ 30,000 ଭିତରେ। ଗାଡ଼ି ଯେହେତୁ ବଡ଼ ଗାଡ଼ି, 7 seater full size SUV ଆପଣଙ୍କର ଆଭେଲେବଲ୍ ହେଇଯାଉଛି ଜଳେଶ୍ୱର ପ୍ରିମିୟମରେ। ଆଉ ଆମର ରହୁଛି ଏଇଟା କିନ୍ତୁ 4x2 ଅଛି, ଅଟୋମେଟିକ୍, ଆଉ 6 ସ୍ପିଡ଼ ଅଟୋମେଟିକ୍ ଆପଣଙ୍କ ଗାଡ଼ିଟି ଆଭେଲେବଲ୍ ରହିଯାଉଛି।
ଫୋର୍, ହଁ, ଫୋର୍ ସିକ୍ସ ସ୍ପିଡ଼ ପାଇବେ ଆପଣଙ୍କର। ଏଇଟା 2.2 ଲିଟର, ଯେଉଁଟା 2200 CC କୁହନ୍ତି। ଆପଣ 2.2 ରହୁଛି ଗୋଟେ, 3.2 ରହୁଛି, ଏଇଟା 2.2 ରହୁଛି। ଆର ଟିକେ ମାଇଲେଜଟା ଭଲ ଆସିବ, 10ରୁ 12 ଭିତରେ।
ଫାଷ୍ଟ ଓନର, କେତେ ଚାଲିଥିଲା?
ଫାଷ୍ଟ ଓନର ଗାଡ଼ି। ଗାଡ଼ି 60,000 ଚାଲିଛି ମାତ୍ର।
ଗାଡ଼ି 60,000 ଚାଲିଛି। ଆପଣ ଆସନ୍ତୁ, ଯଦି ଏଣ୍ଡେଭର ଆପଣ ଗୋଟେ ସର୍ଚ୍ଚରେ ଥିଲା ଆଉ ଆପଣଙ୍କର ଭଲ କଣ୍ଡିସନରେ ଥିବା ଦରକାର, ଜଳେଶ୍ୱର ପ୍ରିମିୟମ ଆଭେଲେବଲ୍ ଅଛି। ଫାଇନାନ୍ସ ବି ହେଇଯିବ। ଫାଇନାନ୍ସ ଟାଇମ୍ଟା ଆପଣ ସପ୍ତାହେ ଧରିକି ଚାଲ ପ୍ରୋସେସିଂଟା।
ହଁ, ୱାନ୍ ୱିକ୍ ବି ନୂଆ, 2-3 ଡେ ୱାର୍କିଂ ଡେରେ ହେଇଯିବ। ଆଉ ସପ୍ତାହେ ହାତରେ ରଖିବେ ଟାଇମିଂଟା। ଆଉ ଯଦି ଆପଣଙ୍କର ଡକୁମେଣ୍ଟରେ କିଛି ଲିଙ୍ଗରିଂ ହେଲା, ତାହେଲେ ୱାନ୍ ୱିକ୍ ପାଖାପାଖି ଲାଗିବ।
ତେବେ ବର୍ତ୍ତମାନ ଆମେ ଥିଲୁ ଜଳେଶ୍ୱର ପ୍ରିମିୟମ। ଗାଡ଼ି ଆପଣ ଦେଖିପାରୁଥିଲେ, ଏଣ୍ଡେଭର ଗାଡ଼ି ଥିଲା। ଆଉ ସବୁ ଜବରଦସ୍ତ ଗାଡ଼ି ବି ଆଜି ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇଲେ। ଆମ ସାଙ୍ଗରେ ଆଜି ଥିଲେ ଉମା ଭାଇ। ଉମା ଭାଇ, ଲୋକେସନ୍ କୋଉଠି ଅଛି?
ଲୋକେସନ୍ ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଆପଣ ଜଣେ କଟକ ସାଇଡ଼ରୁ ଆସିଛି, ତାହେଲେ ବାଇପାସ୍ରୁ ଟର୍ନ କରିବେ ମାତ୍ର 50 ମିଟର୍ସ ପୁରୀ ଆଡ଼ିକି। ଯଦି ଜଣେ ଭୁବନେଶ୍ୱର ସାଇଡ଼୍ ଯାଉଛି, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ଟର୍ନ, ପୁରୀ ବାଇପାସ୍।
ଆଉ ଲୋକେସନ୍ ପାଇବାକୁ ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ସେଥିପାଇଁ ନମ୍ବର ବି ଆଭେଲେବଲ୍ କରିଦେଇଛି ସ୍କ୍ରିନ୍। ଆଉ ଗାଡ଼ି ଷ୍ଟକ୍ ସବୁ ଦେଖିବା ପାଇଁ ହେଲେ ଆମର ଅଛି ଜଳେଶ୍ୱର ପ୍ରିମିୟମର ଇନଷ୍ଟାଗ୍ରାମ ଆଇଡି ବି ଅଛି, ଆପଣ ଯାଇକି ଫଲୋ କରି ଗାଡ଼ି ଷ୍ଟକ୍ ବି ସବୁ ଦେଖିପାରିବେ।
ତ ନୂଆ ଆପଣ ଇନଷ୍ଟାରେ ଆପଣ ଫଲୋ କରିବେ, ନୂଆ ନୂଆ ଗାଡ଼ି ଯାହା ବି ଆସୁଛି ଆପଣ ଦେଇପାରିବେ, ନୂଆ ନୂଆ ଅପଡ଼େଟ୍ ଗାଡ଼ି ସବୁ।
ଉମାକାନ୍ତ ଭାଇ, ଆମର କହିବା ଫାଷ୍ଟ କହିଦିଅନ୍ତୁ ଲୋକଙ୍କୁ କ'ଣ କ'ଣ ଅଫର୍ ମିଳିବ, କ'ଣ କ'ଣ ସୁବିଧା ମିଳିଯିବ ଜଳେଶ୍ୱର ପ୍ରିମିୟମରେ।
ଅଫର୍ ସୁବିଧା ତ ସଦାବେଳେ ଆମେ ତାକୁ ଏତେ ପ୍ରାୟୋରିଟି ରଖିନୁ, ମାନେ ଅଫର୍ଟାକୁ ସୁବିଧା ରଖିଛୁ।
ଆଜ୍ଞା
ସୁବିଧା ମାନେ ଗୋଟେ କଷ୍ଟମର ଆସିଲେ ଗୋଟେ ଛୋଟ ବଜେଟ୍, ଇଭିନ୍ ଲକ୍ଷେ ଦେଢ଼ ଲକ୍ଷରୁ ଯଦି ଗୋଟେ ହ୍ୟାଚବ୍ୟାକ୍ ହଉ କି ପ୍ରିମିୟମ୍ ହଉ କି କମ୍ପାକ୍ଟ ହଉ, ଯାହା ବି ଚାହିଁବ ସବୁ ଭେରାଇଟି, ମଲ୍ଟି ଭେରାଇଟି ପ୍ରୋଭାଇଡ଼। ଆଉ ଫାଇନାନ୍ସଟା ଯେଉଁ ରଖିଲୁ, ଆମର ଅଲ୍ ଓଭର୍ ଓଡ଼ିଶା ରଖିଛୁ। ସେମିତି ବହୁତ ଲୋକ ପଚାରୁଛନ୍ତି ବି କୋଶ୍ଚିନ୍, ଭାଇ ଆମର ମାଲକାନଗିରି ହେଇପାରିବ କି କୋରାପୁଟ? ସେମିତି ନାହିଁ, ଆମ ଓଡ଼ିଶାର କୋଣ ଅନୁକୋଣ ଯେକୌଣସି ଜାଗା ହଉ, ଓଡ଼ିଶା ଭିତରେ ଯଦି ଡକୁମେଣ୍ଟସ୍ ଥିବ, ଓଡ଼ିଶାର ଲୋକ ହେଇଥିବ, ଆଉଟ୍ ଅଫ୍ ଓଡ଼ିଶା ଲୋକ କିନ୍ତୁ ଯଦି ଆପଣ ଓଡ଼ିଶାର ସିଟିଜେନ୍ ଥିବ, ଆପଣ ଫାଇନାନ୍ସ ହେଇପାରିବ। ଥାର୍ଡ଼ ରହିଲା ୱାରେଣ୍ଟି। ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁକା ସଦାବେଳେ ଡରିଯାଆନ୍ତି, କିଛି ଗାଡ଼ିର ପ୍ରୋବ୍ଲେମ୍ ହେବ କି ଫଲ୍ଟ ହେବ କି ଆମେ ନୂଆ ଗାଡ଼ି ଯେମିତି ନେଉଛେ 2-3 ବର୍ଷ ଯାଏଁ ଆମକୁ ଟେନସନ୍ ନେଉନି, ସେମିତି ଗୋଟେ ପୁରୁଣା ଗାଡ଼ି ନେଲେ କାଳେ ମୁଁ ଫସିଯିବିନି, ହଇରାଣ ହେଇଯିବିନି। ସେ ଦୃଷ୍ଟିରୁ OLX company warranty ତା'ର ରଖିଛି, ଯେଉଁଟାକି ନୂଆ ଗାଡ଼ିରେ ଯେଉଁ କମ୍ପାନୀ ଦେଉଛି ୱାରେଣ୍ଟି ଅଫ୍ ଇଣ୍ଡିଆ, ସେଇ କମ୍ପାନୀ ପୁରୁଣା ଗାଡ଼ିରେ OLX ସହିତ ଟାଇଅପ୍ ହେଇଛି। OLXର ୱାରେଣ୍ଟି ଜଣେ ନେଇପାରିବ। ଆଉ ୱାରେଣ୍ଟିଟା ସଦାବେଳେ ଡିପେଣ୍ଡ କରୁଛି ଗାଡ଼ିର ଇୟର୍, ମଡ଼େଲ, କଣ୍ଡିସନ୍ ନେଇକି। କେଉଁଟା ଇଲିଜିବୁଲ୍ ନ ଇଲିଜିବୁଲ୍ ସେମାନେ ନିଜେ ଭେରିଫାଏଡ଼୍ କରି କରିବେ। ଯଦି ଜଣେ କଷ୍ଟମର ନେବା ପାଇଁ ଚାହିଁବ ୱାରେଣ୍ଟି, ସେଇଟା କଷ୍ଟମର ତା ହାତରୁ ପଇସା ବିୟର କରିବ। କାହିଁକି ଆପଣ ବି ଦେଖିଦେବେ, ଯେତେବେଳେ ନୂଆ ଗାଡ଼ି ସୋରୁମ୍ରୁ କିଣା ହେଉଛି, ଏକ୍ସ ସୋରୁମ୍ ପ୍ରାଇସ୍ ଗୋଟେ, ଇନ୍ସୁରାନ୍ସ ଚାର୍ଜେସ୍ ଏଇଆ, ରୋଡ଼ ରେଜିଷ୍ଟ୍ରେସନ୍ ଏଇଆ, ଆପଣଙ୍କ ରୋଡ଼ ସାଇଡ୍ ଆସିଷ୍ଟାନ୍ସ ଏଇଆ, ଆଉ ୱାରେଣ୍ଟି ପଇସା ବି ଏଇଆ।
ଆଜ୍ଞା
ତା ଭିତରେ ଇନବିଲ୍ଡ ନଥାଏ କୌଣସି। ସୀମିତ ଲିମିଟେଡ଼ ଅଫର୍ ଟାଇମ୍ରେ ହଁ ଗୋଟେ ୱାରେଣ୍ଟି ଅଛି କି ଇଏ ଅଛି, କମ୍ପାନୀ ନୂଆ ଗାଡ଼ିରେ ବି ଦେଉଥାଏ ସେଇଭଳିଆ। ଆଉ ଏଇଟା ରହୁଛି ଥାର୍ଡ଼ ଜିନିଷ, ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାର ଯେଉଁଟା ଆମର ଯେଉଁଟା ଗୋଟେ ରହିଛି। ଆଉ ଏଇସବୁ ଜିନିଷ ଉପରେ ପ୍ରାୟୋରିଟି ରହୁଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଆଜିକାଲି ସୋସିଆଲ ମିଡ଼ିଆ ଆକ୍ଟିଭ୍ ରହୁଛି। ଗୁଗୁଲ୍ ମ୍ୟାପ୍ରେ ବି ଆପଣଙ୍କର ଯଦି ଆପଣ ସର୍ଚ୍ଚ କରିବେ ଜଳେଶ୍ୱର ପ୍ରିମିୟମରେ, ଆପଣ ଡିରେକ୍ସନରେ ବି ଏ ଜାଗାରେ ଆପଣ ପହଞ୍ଚି ପାରିବେ। ଆଉ କମ୍ୟୁନିକେସନ୍, ଇଏ ଗୋଟେ ଗ୍ରାଉଣ୍ଡ, କମ୍ୟୁନିକେସନ୍ ଅସୁବିଧା ନାହିଁ।
ଆପଣ ଅଟୋରେ ଆସୁ କି ବାଇ ବସ୍ରେ ଆସୁ କି ଓଲାରେ ଆସୁ, ଯେଉଁ କମ୍ୟୁନିକେସନ୍ ଆସୁ, ଏ ଜାଗାରେ ପହଞ୍ଚି ପାରିବେ।
ଡାଇରେକ୍ଟ ସୋରୁମ୍।
ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଗୋଟେ ଜିନିଷ ଆମର ସଦାବେଳେ କଷ୍ଟମର କମ୍ପ୍ଲେନ୍ ରହିଛି, ଭାଇ, ଆମେ ନୂଆ ଗାଡ଼ି କ'ଣ ଆସୁଛୁ ଆପଣଙ୍କର ଅପଡ଼େଟ୍ ପାଇପାରୁନୁ, ହ୍ୱାଟ୍ସଆପ୍ରେ କିଛି ଲିଙ୍କ୍ ଅଛି ପଠାନ୍ତୁ। ଆଉ ମୋର ଯେହେତୁ ବହୁତ ପ୍ରିଭିୟସ୍ ନମ୍ବର ରହିଛି, ମୁଁ ମୋବାଇଲ ଚେଞ୍ଜ କରିନି କି ସେକୁ ବିଜନେସ୍ ଆକାଉଣ୍ଟ କିଛି କରିନି। ମୁଁ ଡର ରହିଛି, କାହିଁକିନା ମୋର ଆଗରୁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ କଷ୍ଟମର ସହିତ ଚାଟ୍ ରହିଛି, କିଛି ରହିଛି, କାଳେ ଇଏ ପଳେଇବ, ରିଭର୍ସ ହେଇଯିବ, ସେ ଦୟାରେ ମୁଁ କରିନି। ଆଉ ମୁଁ ଜଳେଶ୍ୱର ପ୍ରିମିୟମର ଇନଷ୍ଟା ଆଇଡ଼ି ରଖାହେଇଛି, ଏବେ ରିସେଣ୍ଟ କରାହେଇଛି। ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ କ'ଣ କ'ଣ ଗାଡ଼ି ରହୁଛି, ନୂଆ ଗାଡ଼ି କ'ଣ ଆସୁଛି, ସେଇଟା ଆମ ଇନଷ୍ଟାରେ ଇନଷ୍ଟାଣ୍ଟ ଆପଣଙ୍କର ଅପଡ଼େଟ୍ ହେଇଯାଉଛି। ଆପଣଙ୍କର ଆଜି ବି ଦେଖନ୍ତୁ, ଯଦି ଅଧଘଣ୍ଟା ଭିତରେ ଆମ ପାଖକୁ କିଛି ନ୍ୟୁ ଷ୍ଟକ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଗାଡ଼ିର ଫଟୋ, ପ୍ରାଇସିଂ, ଇୟର୍, ମଡ଼େଲ୍ ସବୁ ଇନଷ୍ଟାରେ ଅଛି। ଯଦି ଆପଣ ଆମ ନୂଆର ଗାଡ଼ିର କିଛି ଅପଡ଼େଟ୍ ନେବା ପାଇଁ ଚାହୁଁଥିବେ ଜଳେଶ୍ୱର ପ୍ରିମିୟମର, ଆପଣ ଜଳେଶ୍ୱର ପ୍ରିମିୟମ ଇନଷ୍ଟା ଆଇଡ଼ିକି ଫଲୋ କରିକି ଆମ ସହିତ ଗାଡ଼ି ବି ଯାହା ଯାହା ନୂଆ ଷ୍ଟକ୍ ରହୁଛି ଆପଣ ଜାଣିପାରିବେ। ଆଉ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ଆଜିକା ଡେଟ୍ରେ। ଆଜିକାଲି ଗୋଟେ ଛୋଟ ମାନେ ପିଲାଠୁ ଆରମ୍ଭ କରି ଏଜୁକେଟେଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ନୂଆ ଗାଡ଼ି ଅପଡ଼େଟ୍ ନେବାକୁ, ଆପଣ ଜଳେଶ୍ୱର ପ୍ରିମିୟମକୁ ଇନଷ୍ଟାରେ ଫଲୋ କରନ୍ତୁ, ଆପଣ ନୂଆ ଗାଡ଼ି ସବୁ ଅପଡ଼େଟ୍ ପାଇପାରିବେ।
ତେବେ ଉମାଦାନଠୁ ଶୁଣିଦେଲା। ଆଉ ଯଦି ଗାଡ଼ି ଷ୍ଟକ୍ ସବୁ ଦେଖିବାକୁ ଯାଉଛନ୍ତି, ଫ୍ରେଶ୍ ଷ୍ଟକ୍ ଜଳେଶ୍ୱର ପ୍ରିମିୟମର ଇନଷ୍ଟାଗ୍ରାମ ଆଇଡ଼ି ଅଛି ଜଳେଶ୍ୱର ପ୍ରିମିୟମ, ଯାଇକି ସେଠି ଦେଖି ବି ପାରିବେ, ଫଲୋ ବି କରିପାରିବେ। ଆଉ ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆମର ଦେଇଦେଇଛି ଚ୍ୟାନେଲ୍ର, ଯାଇ ଫଲୋ ବି କରିପାରିବେ। ମତାମତ ଯେମିତି ଦେବାକୁ ନ ଭୁଲନ୍ତୁ। ଆଉ ଯଦି ଆପଣ ଗାଡ଼ି ନେଉଛନ୍ତି, ଗାଡ଼ି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ତଳେ ନମ୍ବର ଆସିଛି, ଆମ ଚ୍ୟାନେଲକୁ ବି କଣ୍ଟାକ୍ଟ କରିପାରିବେ। ପର୍ଯ୍ୟନ୍ତ ଉମାଧବ ମୁଁ ରହିଲି, ନମସ୍କାର।
ନମସ୍କାର।